ମଝି ରାସ୍ତାରେ ଜଳିଗଲା ସ୍କର୍ପିଓ ଗାଡ଼ି। ବୌଦ୍ଧ ବାଇପାସ୍ ରାସ୍ତାରେ ଧୁ ଧୁ ହୋଇ ଜଳିଲା ସ୍କର୍ପିଓ। ଅଳ୍ପକେ ବର୍ତ୍ତିଲେ ୮ ଜଣ ଯାତ୍ରୀ। ସୂଚନାମୁତାବକ, ନାଗପୁର ଅଞ୍ଚଳର ୮ ଜଣ ବାସିନ୍ଦା ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାର କୌଣସି ଏକ ସମ୍ପର୍କୀୟଙ୍କ ଘରକୁ ଯାଇ ଫେରୁଥିଲେ। ତେବେ ଗତକାଲି ସନ୍ଧ୍ୟାରେ ଏକ ସ୍କର୍ପିଓ ଗାଡ଼ିଟି ବୌଦ୍ଧ ବାଇପାସ୍ ଅତିକ୍ରମ କରିବା ସମୟରେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ଗାଡ଼ି ସାରା ନିଆଁ ବ୍ୟାପି ଯାଇଥିଲା। ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ବୌଦ୍ଧ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗାଡ଼ିରେ ମୋଟ ୮ ଜଣ ଯାତ୍ରୀ ଯାତ୍ରା କରୁଥିବା ବେଳେ ୫ ଜଣ ମହିଳା ଏବଂ ୩ ଜଣ ପୁରୁଷ ରହିଥିଲେ। ତେବେ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ନାଗପୁର ଅଞ୍ଚଳର ୮ ଜଣ ଯାତ୍ରୀ। ତେବେ ତାଙ୍କ ଗାଡ଼ିରେ ଥିବା ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଅନ୍ୟପଟେ ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି ବୋଲି ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।